ସମସ୍ତଙ୍କୁ ଜୁହାର। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟବଂଶ। ବର୍ତ୍ତମାନ ସମଗ୍ର ବିଶ୍ୱକୁ କରୋନାର ଦ୍ୱିତୀୟ ଲହର ଗ୍ରାସ କରିଛି। ହଜାର ହଜାର ଲୋକ କରୋନାର ଆକ୍ରାନ୍ତରେ ଜୀବନ ସହ ଲଢ଼େଇ କଲାବେଳେ ଅନେକ ଆରପାରିକି ଚାଲିଗଲେଣି। ଆମ ସରକାର କରୋନାରୁ ମୁକ୍ତି ପାଇବା ନେଇ ଅନେକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଧ୍ୟାନ ଦେଇଛନ୍ତି। ବର୍ତ୍ତମାନ ଶରୀରକୁ କରୋନାର ପ୍ରତିରୋଧ ବଢ଼ାଇବା ନେଇ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣ ନେବାକୁ ଉତ୍ସାହ ସୃଷ୍ଟି କରିଚାଲିଛନ୍ତି। ମାତ୍ର ଏହି ଟୀକାକରଣ ବ୍ୟବସ୍ଥା ଗ୍ରାମାଞ୍ଚଳରେ କେତେ ସଫଳ ହେଇଛି ଓ ଲୋକେ କେତେ ସଚେତନ ରହିଛନ୍ତି, ଆସନ୍ତୁ ଶୁଣିବା ଫଲସାମାଲ ଗ୍ରାମବାସୀଙ୍କ ଠାରୁ। କୋଭିଡ଼-19 କେ ନେଇକରି ଯେନ୍ ଦ୍ୱିତୀୟ ଲହର ଚାଲିছে, ସବୁଆଡ଼େ ଟୀକାକରଣ ବ୍ୟବସ୍ଥା କରୁଛନ୍। ଆପଣ ଟୀକା ନେଲେ ନା?
ନାଇଁ ଆଜ୍ଞା, ନି ନେବାର୍।
କାଁ ହେଲା ନି ନେବାର୍, ଟିକେ କୁହନ୍ତୁ।
କୋଭିଡ଼-19 ଯେନ୍ ଟୀକା ନେବାର୍ ଲାଗି ଯେନ୍ ଆଉଛନ୍ ବୋଲେ ଲୋକ୍ ମରି ଯାଉଛନ୍, ସେଥିର୍ଲାଗି ଆମେ ଡରିକି ନି ନେବାର୍।
ମାନେ ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଭ୍ରାନ୍ତ ଧାରଣା ଚାଲିଛି। ଏଇଟା ନେଇକରି ଆପଣ କାଣା କହୁଛନ୍?
ବୋଲେ ଲୋକ୍ ତ ମରି, ସେଥିର୍ଲାଗି ଲୋକ୍ ଟୀକା ନେବାର୍ ଲାଗି ଡରିକରି ଟୀକା ନି ନେବାର୍। ସୁଗର, ହାର୍ଟ କିଡନୀ ଖରାପ ଲାଗି ଲୋକ୍ ଦେହ ଅସୁସ୍ଥ ଲାଗି ନି ନେବାର୍ ଡରିକରି। ଆମର୍ ଗାଁରେ ବି ନି ନେବାର୍। ନିଜକୁ ଟେଷ୍ଟ ଫେଷ୍ଟ କରି କରି ଟୀକା ଦେଲେ ଭଲ୍ ହେତା ବୋଲିକରି କହେବାର୍ ପଡ଼ୁଛି।
ଆପଣ ଟୀକା ନେଲେ ନା ଆଜ୍ଞା?
ଆଜ୍ଞା, ନି ନେବାର୍ ତାହେଲେ।
ଆପଣଙ୍କ ଗାଁରେ ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା ଦିଦି ତ କହୁଥିବେ ଟୀକାକରଣ?
ହଁ, କହୁଛନ୍।
କିନ୍ତୁ
ବୁଲି ବୁଲି ଘରକେ କହୁଛନ୍।
କିନ୍ତୁ ଆପଣ
କହୁଛନ୍ ବୋଇଲେ ସେଥିରେ ଡର ଲାଗୁଛେ ଆଜ୍ଞା। ସେଥିରେ ଟେଷ୍ଟ ଫେଷ୍ଟ କରିକରି ଆମେ ନେଲେ ଭଲ୍ ହେତା ବୋଲିକରି ଆମେ ଭାବୁଛୁଁ।
ଆପଣ ଟୀକା ନେଲେ ନା?
ନାଇଁ, ଆମେ ଟୀକା ନି ନେବା।
କାଁ ହେଲା ଯେ?
କାଁ ହେଲା ଯେ ବୋଇଲେ ଆମର୍ ଯେନ୍ ଦେହେ ଯେନ୍ ଆମର୍ ବ୍ଲଡ଼ ପ୍ରେସର୍, ସୁଗର କି ଅନେକ ପ୍ରକାର ବେମାର ରହୁଛେ, ସେ ଜିନିଷ୍ ମାନେ ଟେଷ୍ଟ ନି ହେବା। ସେଥିର୍ଲାଗି ଆମେ କରୋନା ଟୀକା ନେଲେ ଲୋକ୍ ଦେଖୁଛୁଁ, ଲୋକ୍ ମରି ହଜି ଯାଉଛନ୍ ବୋଇଲେ ସେଟାକେ ଆମେ ଦେଖିକରି, ଶୁନିକରି, ଡରିକରି ଆମେ ଟୀକାକରଣ ନି କର୍ବା। ଆଶା ଦିଦି ବି କହି ହଉଥିଲେ ଘରକେ ଆଧାର କାର୍ଡ଼ ଧରିକରି ତମେ କରୋନା ଟୀକା ନେଇଯାଅ ବୋଇଲି, ସେଟା ବି ଆମେ ଡରିକରି ନି ଯାଇ। ଆମେ ମୁଇଁ ବୋଲିକରି ଇ ଗାଁର କିହେ ନି ନେବା, କେନ୍ସି ଭାଇ ଭଉଣୀ କି ମା ଝିଅ କିହେ କିହେ ନି ନେବାର୍ ତେ।
ବେଲେ ଆମକୁ ତ ଏଇଟା ସବୁ ଟ୍ରେନିଂ ଦିଆହେଇଛେ ଆରୁ କୋଭିଡ଼ର ଲାଗି, ଆର୍ ଘର ଘର ଯାଇକରି ସମସ୍ତେ ସର୍ଭେ କରବ, ଆର୍ ଗାଁରେ ଯାହାକେ ଜର୍, ଖାସି, ଥଣ୍ଡା ହେଇଥିବା ବେଲେ ସର୍ଭେ କରବ, ଆର୍ ଇଞ୍ଜେକ୍ସନ୍ ନେବା ଲାଗି ଆଜ୍ଞା କହିଛନ୍। ବାକି ଇଞ୍ଜେକ୍ସନ୍ ନେବା ଲାଗି କହିଛନ୍ ଯେ ଆମେ ସେମାନଙ୍କୁ ବହୁତ ପ୍ରକାର ବୁଝଉଛୁଁ। ହେଲେ ଗାଁର ପାଖର ଲୋକ ଗୋଟେ କିଏ ମରିଗଲା ବେଲେ ତାକେ କରୋନାରେ ମରିଗଲା ବୋଲି କହୁଛୁଁ। ଆରୁ ସେଥିରେ ଯେନ୍ ବୁଝେଇ ସୁଝେଇ କରି ଆମେ କହିଥିବୁ ନା ବେଲେ ତାର୍ ପାଖର ଲୋକ ଗୋଟେ ଆସୁଛନ୍ ଆରୁ ଫେର୍ ବୋଲୁଛନ୍, ନାଇଁ, ମୋର୍ ନାନୀ ଗୋଟେ ମରିଗଲା, ସେଟାକେ ଇଞ୍ଜେକ୍ସନ୍ ନଉଥିଲା ବେଲେ ସେମାନେ ଡରି ଯାଉଛନ୍ ଆର୍ ଇଞ୍ଜେକ୍ସନ୍ ନେଇ ନେବା।
କରୋନା ବାବଦରେ ଆମେ ସର୍ଭେ କରୁଛୁଁ, ଘର ଘର ଯାଇକରି ସମସ୍ତଙ୍କୁ ବୁଝା ହଉଛି। ସେଥିର୍ଲାଗି ସେମାନଙ୍କୁ ଭ୍ୟାକ୍ସିନ୍ ନେବାର୍ ଲାଗି କୁହା ହଉଛି। କରୋନା ନି ହେବାର୍ ଲାଗି ଭ୍ୟାକ୍ସିନ୍ ଦିଆହଉଛି। ଏଥିର୍ଲାଗି ନି ମରନ୍, ସରକାର ମରବାର୍ ଲାଗି ନି ଦେବାର୍ କହିକରି ସେମାନଙ୍କୁ ବୁଝା ହଉଛି। ନାଇଁ ଆମକୁ କିଛି ନି ହେବାର୍, ଆମେ ନି ଯାଉଁ କହିକରି କହୁଛନ୍ ସେମାନେ ଭ୍ୟାକ୍ସିନ୍ ନେବାର୍ ଲାଗି।
ଶୁଣିଲେ, ଗ୍ରାମାଞ୍ଚଳରେ ଟୀକାକରଣ ବ୍ୟବସ୍ଥାରେ କେତେ ଅସଚେତନ ସହ କିଛି ଗୁଜବ ଉପରେ ମୃତ୍ୟୁକୁ ସନ୍ଦେହ କରୁଛନ୍ତି। ତେବେ ସମସ୍ତଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନ ତରଫରୁ ଅସଚେତନତା ଓ ଗୁଜବକୁ ଖଣ୍ଡନ କରି କିପରି ଟୀକାକରଣ ଘରେ ଘରେ ପହଞ୍ଚି ପାରିବ, ସେ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ଚଞ୍ଚଳ ରାଣାକୁ ଫୋନ୍ କରି ସହଯୋଗର ହାତ ବଢ଼ାନ୍ତୁ। ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ସମସ୍ତଙ୍କୁ ସେୟାର କରନ୍ତୁ।
आप भी बन सकते हैं बदलाव का हिस्सा। हमारे चैनल को सब्सक्राइब करें, वीडियो को लाइक करें और शेयर करें और अपने विचार कमेंट बॉक्स में हमें बताएं।